ମଧ୍ୟରାତ୍ରିର ଗଭୀର ନୀରବତା। ଦୂରରେ କୋଉଠି କିଛି କିଛି ସମୟ ମଧ୍ୟରେ କୁକୁରମାନଙ୍କ ଭୁକିବାର ଶବ୍ଦ ସେହି ନୀରବତାକୁ ଚିରି ପକଉଥିଲା। ଏମିତିରେ ବି ସବୁ ଲୋକ ଗଭୀର ନିଦରେ ଶୋଇପଡ଼ିଥିଲେ। ଯଦି କେହି ଚାହିଁଥିଲା ତ ସେ ହେଉଛି ରଜନୀ। ସେ ଚାହିଁକି ମଧ୍ୟ ତାକୁ ନିଦ ଆସୁନଥିଲା। ପାଖରେ ହିଁ ଅଙ୍କିତ ଶୋଇଥିଲା। ରଜନୀକୁ ଅଙ୍କିତ ଉପରେ ବହୁତ ରାଗ ଆସୁଥିଲା। ସେ ଚାହିଁ ରହିଥିଲା, କିନ୍ତୁ ଚାଦର ଘୋଡ଼େଇକି ଶୋଇଥିଲା। ଅଙ୍କିତ ସହିତ ରଜନୀର ବାହାଘରକୁ 14 ବର୍ଷ ବିତି ସାରିଥିଲା। ସେ ଗୋଟିଏ ପୁଅ ଆଉ ଝିଅର ମା ବି ହୋଇସାରିଥିଲା। ବାହାଘରର ଆରମ୍ଭ ଦିନ ବି କି ଗଜବ ଥିଲା। ସେହି ଶୀତ ରାତିରେ ଗୋଟିଏ ହିଁ କମ୍ବଳରେ ଜଣେ ଜଣକୁ କୁଣ୍ଢେଇକି ଶୋଉଥିଲେ। ନା କାହାକୁ ଡର ଥିଲା, ନା କେହି କହିବା ବାଲା ଥିଲେ। ସତ କଥା, ସେହି ସମୟ ଗୁଡ଼ିକ ଯୁବ ହୃଦୟରେ ଯୁଦ୍ଧର ଏକ ଟକ୍ ଥିଲା। ରଜନୀ ସେତେବେଳେ ଅଙ୍କିତ ବିଷୟରେ ଶୁଣିଥିଲା ଯେତେବେଳେ ସେ କୁଆଁରୀ ଥିଲା। ସେତେବେଳେ ଅଙ୍କିତ ଅଧ ଅଧ ରାତି ପର୍ଯ୍ୟନ୍ତ ସାଙ୍ଗମାନଙ୍କ ସହିତ ଗପସପ କରୁଥିଲା। ସେତେବେଳେ ଅଙ୍କିତର ମା ସବୁଦିନ କବାଟ ଖୋଲିକି ଗାଳି କରିକି କହୁଥିଲା, ଏବେ ରୋଜ ରୋଜ ଡେରିରେ ଆସିକି ଶୋଇବାକୁ ବି ଦେଉନି। ଏବେ ବାହା ହୋଇଯା, ତୋ ସ୍ତ୍ରୀ ହିଁ କବାଟ ଖୋଲିବ, ମୁଁ ଆଉ ପାରିବିନି। ଅଙ୍କିତ ଉତ୍ତର ଦେବା ବଦଳରେ ହସିକି ତା ମାକୁ ଚିଡ଼ଉଥିଲା। ଯେମିତି ହିଁ ଅଙ୍କିତ ସହିତ ରଜନୀର ବାହାଘର ହେଲା, ସାଙ୍ଗମାନଙ୍କ ସହ ତାର ବନ୍ଧୁତା ଭାଙ୍ଗିଗଲା। ଯେମିତି ହିଁ ରାତି ହୁଏ, ଅଙ୍କିତ ଚାଲି ଯାଉଥିଲା ରଜନୀ ପାଖକୁ ଆଉ ତା ଶରୀରର ଗୁଲାମ ବନିଯାଉଥିଲା। ଭୋକିଲା କୁକୁର ପରି ତାକୁ ମାଡ଼ି ବସୁଥିଲା। ସେହି ଦିନ ଗୁଡ଼ିକରେ ସେମାନେ ପୂର୍ଣ୍ଣ ଥିଲେ। କିନ୍ତୁ ବାହାଘରର କିଛି ବର୍ଷ ପରେ ଯେତେବେଳେ ପୁଅ ହୋଇଗଲା, ସେତେବେଳେ ଧୀରେ ଧୀରେ ଦୂରତା ବଢ଼ିଗଲା। ଧୀରେ ଧୀରେ ଶରୀରର ଏହି ଆକର୍ଷଣ ଶେଷ ତ ହୋଇନଥିଲା, କିନ୍ତୁ ମନରେ ଗୋଟେ ଅଜବ ପ୍ରକାରର ଡର ରହୁଥିଲା କି କାଳେ ଆଖପାଖରେ ପିଲାମାନେ ଉଠି ନ ଯାଆନ୍ତୁ। ପିଲାମାନେ ବଡ଼ ହୋଇଗଲେ ତ ସେମାନେ ତାଙ୍କ ଦାଦିମା ପାଖରେ ଶୋଇବାକୁ ଲାଗିଲେ। ଏବେ ବି ପିଲାମାନେ ତା ଦାଦିମା ପାଖରେ ଶୋଉଥିଲେ। ତଥାପି ବି ଅଙ୍କିତର ରଜନୀ ପ୍ରତି ସେହି ଆକର୍ଷଣ ରହିଲା ନାହିଁ ଯାହା ପ୍ରଥମେ ଥିଲା। ଅଙ୍କିତର ବୟସ ଏବେ ବୃଦ୍ଧାବସ୍ଥାରେ ପାଦ ଦେଉଥିଲା। କିନ୍ତୁ ମଣିଷର ବୟସ ଯେତେବେଳେ 40 ବର୍ଷ ହୋଇଯାଏ ତ ତାକୁ ବୁଢ଼ା ତ କୁହାଯାଏନି। ବିଛଣା ଉପରେ ପଡ଼ି ରହି ରଜନୀ କିଛି ଏମିତି ହିଁ ଭାବୁଥିଲା, ଏହି ରାତିରେ ଆମ ଦୁହିଁଙ୍କ ମଧ୍ୟରେ କେହି ବି ତ ନାହାନ୍ତି, ତଥାପି ବି ୟାଙ୍କ ପଟୁ ହଲଚଲ କ'ଣ ପାଇଁ ଆସୁନି? ମୁଁ ବିଛଣା ଉପରେ ପଡ଼ି ପଡ଼ି ଛଟପଟ ହେଉଛି, କିନ୍ତୁ ଇଏ ସାହାବ ମୋ ଇଚ୍ଛାକୁ ବୁଝିପାରୁନାହାନ୍ତି। ସେହିଦିନ ଯେତେବେଳେ ମୋ ଇଚ୍ଛା ହେଉନଥିଲା, ସେତେବେଳେ ଇଏ ଜବରଦସ୍ତି କରୁଥିଲେ। ଆଜି ତ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଫାଟକ ବି ନାହିଁ, ତଥାପି ବି ଇଏ ପାଖକୁ କ'ଣ ପାଇଁ ଆସୁନାହାନ୍ତି? ରଜନୀ କେବଳ ଏହା ଶୁଣି ହିଁ ନଥିଲା, ବରଂ ଏମିତିକା ଉଦାହରଣ ମଧ୍ୟ ଦେଖିଥିଲା କି ଯେମିତି ଗୋଟିଏ ପୁରୁଷ ପାଖରୁ ସ୍ତ୍ରୀର ଇଚ୍ଛା ପୂରା ହୁଏ ନାହିଁ, ସେତେବେଳେ ସେ ସ୍ତ୍ରୀ ଅନ୍ୟ ପୁରୁଷ ଉପରେ ଡୋରି ପକାଏ ଆଉ ନିଜର ସୁନ୍ଦର ଶରୀର ଦେଖେଇକି ନିଜ ଆଡ଼କୁ ଟାଣିନିଏ। ତାହେଲେ ଅଙ୍କିତ ଭିତରର ପୁରୁଷ ପଣିଆ କ'ଣ ପାଇଁ ମରିଯାଇଛି? ଆଉ ରଜନୀ ବି ତା ପାଖକୁ ଯିବା ପାଇଁ ସାହସ କ'ଣ ପାଇଁ ଜୁଟେଇ ପାରୁନି? ସେ କ'ଣ ପାଇଁ ତା ଚାଦର ଭିତରେ ପଶି ପାରୁନଥିଲା? ତାଙ୍କ ମଧ୍ୟରେ ଏପରି କେଉଁ ଫାଟକ ଥିଲା ଯେଉଁଥିପାଇଁ ସେମାନେ ଏକାଠି ହୋଇପାରୁନଥିଲେ? ସେତେବେଳେ ରଜନୀ କିଛି ନିଷ୍ପତ୍ତି ନେଲା ଆଉ ସେ ଅଙ୍କିତର ଚାଦରରେ ଜବରଦସ୍ତି ପଶିଲା। କିଛି ସମୟ ପରେ ସେ ନିଶ୍ଚୟ କଡ଼ ଲେଉଟିବ, କିନ୍ତୁ ଅଙ୍କିତ ଏବେ ବି ଅଚିନ୍ତାରେ ଶୋଇ ରହିଥିଲା। ସେ ଏତେ ଗଭୀର ନିଦରେ ଥିଲା କି ତାର କୌଣସି ଚିନ୍ତା ନଥିଲା। ରଜନୀ ଧୀରେ ଧୀରେ ଅଙ୍କିତକୁ ହଲେଇଲା। ନିଦରେ ବିଳବିଳେଇକି ଅଙ୍କିତ କହିଲା,
ରଜନୀ, ପ୍ଲିଜ ଶୋଇବାକୁ ଦିଅ ନା।
ମତେ ନିଦ ଆସୁନି। ରଜନୀ କିଛି ଏମିତି ଅଭିଯୋଗ ନେଇକି କହିଲା ଯେଉଁଥିପାଇଁ ଅଙ୍କିତ ତାକୁ କହିଲା,
ମତେ ତ ଶୋଇବାକୁ ଦିଅ। ତମେ ଶୋଇବା ପାଇଁ ଚେଷ୍ଟା କର, ନିଦ ଆସିଯିବ ତମକୁ।
ଅଙ୍କିତ ନିଦରେ ବିଳବିଳେଇକି କହିଲା ଆଉ କଡ଼ ଲେଉଟେଇକି ପୁଣି ଥରେ ଶୋଇପଡ଼ିଲା। ରଜନୀ ତାକୁ ଉଠେଇବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ଉଠିଲା ନାହିଁ। ପୁଣି ରଜନୀ ରାଗ ତମତମ ହୋଇ ନିଜ ଚାଦରକୁ ଘୋଡ଼େଇକି ଶୋଇପଡ଼ିଲା, କିନ୍ତୁ ତା ଆଖିରୁ ନିଦ ବହୁତ ଦୂରକୁ ଯାଇସାରିଥିଲା। ସକାଳେ ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିସାରିଥିଲା, ସେତେବେଳେ ରଜନୀ ଶୋଇକି ଉଠିନଥିଲା। ତା ଶାଶୁ ବି ଡରି ଯାଇଥିଲେ। ସବୁଠାରୁ ଅଧିକ ଡରୁଥିଲା ଅଙ୍କିତ।
ତା ମା ଅଙ୍କିତକୁ କହିଲା, ଦେଖେ ଅଙ୍କିତ, ବୋହୂ ଏ ପର୍ଯ୍ୟନ୍ତ ଶୋଇକି ଉଠିନି, କାଳେ ତା ଦେହ ତ କିଛି ଖରାପ ହୋଇଯାଇନି ନା? ଅଙ୍କିତ ବେଡରୁମକୁ ଗଲା ଆଉ ଦେଖିଲା ରଜନୀ ନିଘୋଡ଼ ନିଦରେ ଶୋଇଛି। ସେ ଚିଲେଇକି କହିଲା,
ରଜନୀ, ଉଠ, ରଜନୀ।
ସେତେବେଳେ ରଜନୀ କହିଲା କି ଶୋଇବାକୁ ଦିଅ ନା, କଣ ପାଇଁ ହଇରାଣ କରୁଛ? ରଜନୀ ନିଦରେ ବିଳବିଳେଇଲା। ଅଙ୍କିତକୁ ରାଗ ଆସିଗଲା ଆଉ ସେ ପାଣି ଗୋଟେ ଗିଲାସରେ ଭରିକି ରଜନୀ ମୁହଁକୁ ପକେଇଲା। ରଜନୀ ହଡ଼ବଡ଼ ହୋଇକି ଉଠିଲା ଆଉ କହିଲା, ଶୋଇବାକୁ କଣ ପାଇଁ ଦେଲନି ତମେ ମତେ? ରାତି ସାରା ନିଦ ଆସିଲାନି, ସକାଳୁ ସକାଳୁ ଟିକେ ନିଦ ଆସିଲା ଆଉ ତମେ ଉଠେଇଦେଲ।
ଦେଖ, କେତେ ସକାଳ ହୋଇଗଲାଣି।
ସେତେବେଳେ ଆଖି ମଳି ମଳିକି ରଜନୀ ନିଦରୁ ଉଠିକି କହିଲା, ନିଜେ ତ ଏମିତି ଶୋଉଛ ଯେ ରାତିରେ ଡାକି ଡାକି ଉଠୁନ, ଆଉ ମତେ ଉଠେଇଦେଲ। ଏତିକି କହିକି ସେ ବାଥରୁମକୁ ଚାଲିଗଲା। ଏହା କେବଳ ଗୋଟେ ରାତିର କଥା ନଥିଲା, ପାଖାପାଖି ସବୁ ରାତିର ଏହି ଘଟଣା ଥିଲା। ରଜନୀ ମନେ ମନେ ଭାବିଲା କି ଅଙ୍କିତ ପାଖରେ ଆଉ ପ୍ରଥମ ପରିକା ଆକର୍ଷଣ ନଥିଲା ନା ତାର ମନ ଭରି ଯାଇଥିଲା। ଏମିତି ଶୁଣା ବି ଯାଇଛି କି ଯେଉଁ ପୁରୁଷର ଗୋଟେ ସ୍ତ୍ରୀ ପାଖରୁ ମନ ଭରିଯାଏ, ତାପରେ ତା ଆକର୍ଷଣ ଅନ୍ୟ ଆଡ଼କୁ ଟାଣି ହୋଇଯାଏ। କାଳେ ଅଙ୍କିତ ବି? ନାଇଁ ନାଇଁ, ମୋ ଅଙ୍କିତ ତାଙ୍କ ରାହୁଲ ପରିକା ନୁହେଁ। ଶୁଣିଥିଲା କି ମହଲର ବି ସୁରଜ ସକ୍ସେନାର ସ୍ତ୍ରୀ ମାଳତୀର ଚକ୍କର ତାଙ୍କର ହିଁ ପଡ଼ୋଶୀ ରାହୁଲ ସହିତ ଚାଲିଛି। ଏହି କଥା ପୁରା ମହଲାର ଲୋକେ ଜାଣିଥିଲେ। ସୁରଜ ସକ୍ସେନାକୁ ଜଣା ବି ଥିଲା, କିନ୍ତୁ ସେ ଚୁପ୍ ରହୁଥିଲା। ରାତିର ନୀରବତା ବ୍ୟାପି ସାରିଥିଲା। ଅଙ୍କିତ ଆଉ ରଜନୀ ବିଛଣା ଉପରେ ଥିଲେ। ସେତେବେଳେ ଅଙ୍କିତ କହିଲା କି,
ଆଜି ମତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
କିନ୍ତୁ ଏହି ଥଣ୍ଡାରେ ବି ତ ତମେ ଘୋଡ଼ାଙ୍କ ପରି ଶୋଇ ରହୁଛ। ମୁଁ ଯେତେ ଥର ବି ତମକୁ ଉଠଉଛି, ତଥାପି ବି ଉଠୁ ହିଁ ନାହଁ। ଏମିତିରେ ବି ଯଦି କୋଉ ଚୋର ପଶିଯାଏ, ତଥାପି ବି ତମେ ଜାଣିପାରିବନି, ଏତେ ନିଦରେ ଯୋଉ ଶୋଉଛ।
ଆରେ, ବୃଦ୍ଧାବସ୍ଥା ଆସିଗଲାଣି ରଜନୀ।
ବୃଦ୍ଧାବସ୍ଥା ଆସିଲାଣି ନା ମୋ ଠାରୁ ତମର ମନ ଭରିଗଲାଣି?
କେମିତି କଥା କହୁଛ ତମେ?
ଠିକ ତ କହୁଛି। ଆଜିକାଲି ତମର ଜଣା ନାହିଁ କଣ ହୋଇଛି। ଏହା କହୁ କହୁ ରଜନୀର ଆଖିରେ ପ୍ରେମ ଦେଖାଗଲା। ଅଙ୍କିତ ଉତ୍ତର ନ ଦେଇକି ରଜନୀର ମୁହଁକୁ ଚାହିଁ ରହିଲା। ରଜନୀ କହିଲା, ଏମିତି କଣ ପାଇଁ ଦେଖୁଛ ତମେ ମତେ? ଆଗରୁ କେବେ ଦେଖିନ କି?
ଆରେ, ଯେବେଠୁ ବାହାଘର ହୋଇଛି ସେବେଠୁ ଦେଖୁଛି, କିନ୍ତୁ ଆଜି ମୋ ରଜନୀ କିଛି ଅଲଗା ଦେଖାଯାଉଛି।
କେମିତି ଦେଖାଯାଉଛି ମୁଁ? ମୁଁ ସେମିତି ହିଁ ତ ଅଛି ଯେମିତି ତମେ ବାହା ହୋଇକି ନେଇକି ଆସିଥିଲ। ଏହା କହିକି ଅଙ୍କିତ ରଜନୀ ବ୍ଲାଉଜର ବଟମ ଖୋଲିଦେଲା। ହଁ, ତମେ ଆଉ ସେମିତି ନାହଁ ଯେମିତି ପ୍ରଥମେ ଥିଲ।
କାହିଁକି? ମୋ ପାଖରେ ଏପରି କେଉଁ ଚେଞ୍ଜେସ୍ ଦେଖିଲ?
ମୋ ଇସାରା ଏବେ ବି ବୁଝିପାରୁନ ତମେ। ଏମିତି ନ ହେଉ କି ମୁଁ ବି ସୁରଜ ସକ୍ସେନାର ସ୍ତ୍ରୀ ମାଳତୀ ପରିକା ବନିଯିବି।
ଆରେ ରଜନୀ, ସୁରଜ ସକ୍ସେନା ତ ଢିଲା ହୋଇଗଲାଣି, କିନ୍ତୁ ମୁଁ ନୁହଁ।
ଏହା କହିକି ଅଙ୍କିତ ରଜନୀକୁ ନିଜ ବାହୁରେ ଧରିକି ତାର ବହୁତ ସାରା ଚୁମ୍ବନ ନେଲା। ଆଉ ବର୍ଷ ବର୍ଷ ଶୋଇଥିବା ଅଙ୍କିତର ଜ୍ୱାଳାମୁଖୀ ପୁଣି ଥରେ ଜଳି ଉଠିଲା। ରଜନୀ ମଧ୍ୟ ସେହି ରାତିରେ ବୋଧହୁଏ ଅଙ୍କିତର ମରଦପଣିଆ ଉପରେ ଜାଣି ଶୁଣିକି ପ୍ରଶ୍ନ ଉଠେଇଥିଲା, ଯାହାଫଳରେ ଅଙ୍କିତ ଭିତରର ମରଦପଣିଆ ପୁଣି ଥରେ ଜାଗ୍ରତ ହେବ।